ଆଜି ତେଲୁଗୁ ନିର୍ବାଚନ ମଣ୍ଡଳୀ ପାଇଁ ମୋତେ ପ୍ରାର୍ଥୀତ୍ୱ ଘୋଷଣା କରିଥିବାରୁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମ ଦଳର ମୁରବୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇବି। 5T ଅଧ୍ୟକ୍ଷ ବି.କେ. ପାଣ୍ଡିଆନ ସାର୍ଙ୍କୁ କୃତଜ୍ଞତା ଜଣାଇବି। ଆମ ସଂଗଠନ ସମ୍ପାଦକ, ଆମ କେନ୍ଦୁଝର ଜିଲ୍ଲାର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଇବି। ତେବେ ସର୍ବୋପରି ତେଲକୁଇ ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପରିବାରର ସମସ୍ତ ମୁରବୀ, ଗୁରୁଜନ ସମସ୍ତେ ତାଙ୍କର ସ୍ନେହ ଶ୍ରଦ୍ଧା ଦେଇଥିବାରୁ ଏବଂ ତାକୁ ପାଥେଇ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପ୍ରାର୍ଥୀତ୍ୱ ଘୋଷଣା କରିଥିବାରୁ ତେଲକୁଇ ନିର୍ବାଚନ ମଣ୍ଡଳୀବାସୀ ଏବଂ କେନ୍ଦୁଝରବାସୀଙ୍କୁ ମଧ୍ୟ ମୋ ତରଫରୁ, ବିଜୁ ଜନତା ଦଳ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରିବି। ତ ନିର୍ବାଚନ ସମୟ, କିନ୍ତୁ ବିଜୁ ଜନତା ଦଳ ସବୁବେଳେ ପ୍ରତି ମୁହୂର୍ତ୍ତରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ରାଜ୍ୟ ସଭାପତି ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ବିଜୁ ଜନତା ଦଳ ସବୁବେଳେ କାର୍ଯ୍ୟକ୍ରମ ଥାଏ। ସଂଗଠନକୁ ମଜବୁତ କରିବା ପାଇଁ ଆମକୁ ନିର୍ଦ୍ଦେଶ ହେଇଥାଏ ଏବଂ ଏହାପରେ ମଧ୍ୟ କେବଳ ତେଲକୁଇ ନିର୍ବାଚନ ମଣ୍ଡଳୀ ନୁହଁ, ସାରା କେନ୍ଦୁଝର ଜିଲ୍ଲାରେ ଆମେ ସଂଗଠନକୁ ୱାର୍ଡ଼ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଆମେ ସଂଗଠନକୁ ସଜାଡ଼ି ସାରିଛୁ। ତେଣୁକରି ଆମେ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଥାଉ। ତେଣୁକରି ସେମିତି କିଛି ଅସୁବିଧା ନାହିଁ। ଆମକୁ ସଂଗଠନ ମଜବୁତ ଅଛି ଏବଂ ନିର୍ବାଚନ ଆମ ପାଇଁ ବହୁତ ସହଜ ହେବ। ଆମେ ବିଜୁ ଜନତା ଦଳ ପରିବାରରେ ଅଛୁ, ତେଣୁକରି ପରିବାର ଆମର ଗୋଟିଏ ବଡ଼ ପରିବାର। ତେଣୁକରି ସେଇଟା ନିର୍ବାଚନ ସମୟରେ ହୁଏ, ଗୋଟିଏ ଆସନ ପାଇଁ ଅଧିକାଂଶ ଆଶାୟୀ ପ୍ରାର୍ଥୀ ଥାଆନ୍ତି। ତେଣୁକରି କିଛି ଭାଇ ସେ ସ୍ୱର ମଧ୍ୟ ଉଠେଇ ଥାଇପାରନ୍ତି। କିନ୍ତୁ ଯେତେବେଳେ ଆମର ନେତା, ଆମ ପରିବାରର ମୁରବୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେତେବେଳେ ଯାହା ନିଷ୍ପତ୍ତି ନିଅନ୍ତି, ତାକୁ ସମସ୍ତେ ମାନି ଚଳନ୍ତି। ତେଣୁକରି ମତ ଏବଂ କାମ ଭିତରେ ତଫାତ ରହିବ, ସେତେବେଳେ କିଛି କଥା ଉଠୁଥିଲା, କିନ୍ତୁ ସେମିତି କିଛି ନାହିଁ। ଆମେ ସମସ୍ତ ନିର୍ବାଚନ ବୋର୍ଡ଼ର ସମସ୍ତଙ୍କୁ ନେଇ ଆମେ କାମ କରିବୁ ଏବଂ ଗୋଟିଏ ପରିବାର ହିସାବରେ କାମ କରିବୁ ଏବଂ ଆମ ନେତାଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିକି ଚଳନ୍ତି ଏବଂ ସମସ୍ତେ ସେଥିରେ ମାନିବେ, ଏ ବିଶ୍ୱାସ ମୋର ଅଛି।